ଏତେ ଦ୍ୱାରା ସର୍ବସାଧାରଣ ଲୋକଙ୍କୁ ଜଣାଯାଉଛି, ଆଜି ଖଡ଼ଗପ୍ରସାଦ ଗ୍ରାମରେ ଦଣ୍ଡଯାତ୍ରା ହେବାକୁ ଯାଉଅଛି। ସମସ୍ତେ ଦେଖିବାକୁ ଅନୁରୋଧ ହୋ। ରାସ୍ତା ଚାରିବି ଅଶାନ୍ତେ ହାରି ପୁଅ ମୁହିଁ ଯାଉଛି ସତେ ରାସ୍ତା ଚାରିବି। ପିଦେଇ ପେଟେ ଚାଲୁଥାଏ ବାଟେ, ପିଦେଇ ପେଟେ ଚାଲୁଥାଏ ବାଟେ, ରାସ୍ତା ସଫା କରିବି ମୁଁ ନିରନ୍ତେ ରାସ୍ତା ଚାଲି। ହାରି କୂଳେ ଜନମ ହେଲି ମଦ ମାଂସକୁ ଭକ୍ତି, ମଙ୍ଗଳା ମାତାଙ୍କୁ ପୂଜା କରୁଥାଉ। ଆମ୍ବ ହାରି ଜାତି କୂଳେ ସମସ୍ତେ ରାସ୍ତା ଛାଡ଼ି। ସାହୁ ଶାନ୍ତକ କଥା ମାନି କରି, ସାହୁ ଶାନ୍ତକ କଥା ମାନି କରି ପରିବାର ଧରି ଚଳୁଛି ସତେ ରାସ୍ତା। ଆମ୍ବ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁରା ପ୍ରବଳ, ଗୋମାଂସ ଭଜନ କରୁଥାଉ ପୁଣ, ଗୋମାଂସ ଭଜନ କରୁଥାଉ ପୁଣ, ମଙ୍ଗଳା ମାତାଙ୍କୁ ପୂଜି ନିରନ୍ତେ ରାସ୍ତା। ନମସ୍କାର ନମସ୍କାର ସାନ୍ତେ ମୋ ଦୋଷ ନ ଧର, କରେ ନମସ୍କାର ଶଙ୍କର ପାଦର, କରେ ନମସ୍କାର ଶଙ୍କର ପାଦର, ଯାଇ ଚମ୍ପତିରା ଲେଖଇ ସତେ ରାସ୍ତା।
ଆରେ ହାଡ଼ି ପିଲାଟେ କୁଆଡ଼େ କିରେ ଇଆଡ଼େ?
ଜୁହାର ଜୁହାର ଆଜ୍ଞା।
ହଁ, ଜୁହାର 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 ଜୁହାର। ଆରେ ଏଇ।
ଆଜ୍ଞା।
ହାଡ଼ି ପିଲାଟା ତ।
ଆଜ୍ଞା।
ଆରେ ଏଇ, ତୋ ଘର କୋଉଠି? ତୋ ନାଁଟା କଣ ଟିକେ କହିବାକୁ ପଡିବ।
ଆଜ୍ଞା, ତାହେଲେ କହିବି ନା ଆଜ୍ଞା?
ହଁ,
ନା ଘର କୋଉଠି କହିବି ଆଜ୍ଞା?
ଆରେ ଦେଖି।
ତାହେଲେ କହୁ ଶୁଣନ୍ତୁ ଆଜ୍ଞା।
ହଁ।
ଘର ମୋ କେନ୍ଦରାବାଡ଼ି, ନାମ ମୋ ଜୁଲିଆ ହାଡ଼ି। ଆଜ୍ଞା, ଘର ମୋ କେନ୍ଦରାବାଡ଼ି, ନାମ ମୋ ଜୁଲିଆ ହାଡ଼ି। ଆଜ୍ଞା, ଖଡ଼ପ୍ରସାଦ ଗ୍ରାମରେ, ଖଡ଼ପ୍ରସାଦ ଗ୍ରାମରେ ଏ ହାଡ଼ି ଝାଡୁ କରୁଛି ରାସ୍ତା ଛାଡ଼ି।
ଆରେ ଝୁଲିଆ,
ଆଜ୍ଞା।
ଆରେ ତୋ ନାଁଟା ତାହେଲେ ଝୁଲିଆ?
ଆଜ୍ଞା।
ସବୁବେଳେ ଖାଲି ଝୁଲୁଛୁ ଆଉ।
ଆଜ୍ଞା, ମହୁଲି ବା।
ହଁ।
ଗରିବ ଲୋକ ଆଜ୍ଞା, ମହୁଲି ଚାଉଳି ଖାଇକି ଚଳିବା।
ଆରେ ତୋ ଘରଟା ହଉଛି କେନ୍ଦ୍ରାବାଡ଼ି, ନାଁଟା ଝୁଲିଆ ହାଡ଼ି ଆଉ।
ଆଜ୍ଞା। ଆଜ୍ଞା।
ଆରେ ଝୁଲି, ଝୁଲିରେ, ଆରେ ବାହା ହେଇଛୁ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଡବଲ ଗ୍ୟାରେଜ।
କଣ କହିଲୁ?
Double garage.
Double garage?
ଆଜ୍ଞା।
ଆରେ ଏଇ, ଡବଲ ମ୍ୟାରେଜ ହେଇଟାରେ।
ଆଜ୍ଞା, ଟିକେ ପକେଇଛି ଦେଢଟା।
ଆରେ ଏଇ ଡବଲ ମ୍ୟାରେଜ ତ ହେଇଛୁ, ଆରେ କୋଉଠି ବାହା ହେଇଛୁ ଟିକେ କହିପାରିବୁ?
ଆଜ୍ଞା, କହିପାରିବି ନା।
ଆଚ୍ଛା।
ଦିଟାକୁ ହେ ମାଇ ପୁଅ ଦିଟା।
ଆରେ ଭାଇ, କଣ କହୁଛି? ଅଣ୍ଡିରି ଝିଅ ଦିଟା?
ଆଜ୍ଞା।
ମାଇଚିଆ ପୁଅ ଦିଟା?
ଆଜ୍ଞା।
ଆରେ କଣ ହେଞ୍ଚେଡା ଗୁଡାକ ରେ?
ନାଇଁ ମ ଆଜ୍ଞା, ଟିକେ ମିକ୍ସ ହେଇଯାଉ।
ସକା ଗୁଡାକ ଜନ୍ମ କରୁଛୁ ବୋଧେ।
ଆଜ୍ଞା।
ଆରେ ଝୁଲୁଆ।
ଆଜ୍ଞା।
ଝୁଲୁ ରେ, ତ ସେ ଯୋଉ ମାଇଚିଆ ପୁଅଟା ନା ଟିକେ କହିଲୁ ଦେଖି।
ଆଜ୍ଞା, ମାଇଚିଆ ପୁଅ ନା ଶୁଣିବେ? ଆଜ୍ଞା, ତାହେଲେ କହୁଛୁ।
ଆଚ୍ଛା, ଦେଖି କହିଲୁ।
ଆଜ୍ଞା।
ହଁ।
ପୁଅ ନାମ ମୋର ଗାଙ୍ଗୁ, ଫଟାଇ ଦେଲା ରେ ଚାଙ୍ଗୁ। ଆଜ୍ଞା, ପୁଅ ନାମ ମୋର ଗାଙ୍ଗୁ, ଫଟାଇ ଦେଲା ରେ ଚାଙ୍ଗୁ। ଆଜ୍ଞା, ଚାଲିଗଲା ସଗରେ, ଚାଲିଗଲା ସଗରେ, ସେ ଶଳା ହାତ ମାରୁଛି ରାସ୍ତା ଯାଇ।
କିରେ ବାପା ଝୁଲିଆ, ଆରେ କଣ ବାଳୁଙ୍ଗାଟା କିରେ?
ଫୁଲ ଫୁଲ।
ହଁ, ଭଲ ପିଲାଟିଏ ଜନ୍ମ କରିଛୁ ଆଉ।
ହଁ, ଏଇ ସେ ଖଡ଼ଗ ପ୍ରସାଦର।
ଆରେ ଝୁଲିଆ, ଆରେ ବାପା, ସବୁ କଥା ଛାଡ଼ିଦେ, ତତେ ଗୋଟେ କଥା ପଚାରିବି।
ପଚାର ଆଜ୍ଞା, 100 ଟଙ୍କା ଦୁନା ସଇଲାଣି ମଉଲି।
100 ଟଙ୍କା ନବୁ?
ହୁଁ।
ଦେବି ଦେବି।
ମଦ ପିଇବି।
ଆରେ ଝୁଲିଆ।
ଆଜ୍ଞା।
ଆରେ ଆଜି ଆମର ଏଇ ଖଡ଼ଗ ପ୍ରସାଦ ଗ୍ରାମକୁ, ଆମ ଏ ଯୋଗେଶ୍ୱର ବାବୁଙ୍କ ଦ୍ୱାରକୁ ଆଜି ଠାକୁର ବିଜେ କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ତାଙ୍କ ଦ୍ୱାରଟା ଟିକେ ସଫା କରିଦେବୁ ରେ।
ଆଜ୍ଞା, ମୁଁ ଏରା ଆଉ କରୁନି।
ଆଜି ଦିନଟା ଟିକେ।
ନା ଆଜ୍ଞା, ମୁଁ ଆଗକୁ ଇଲେକ୍ସନରେ ଠିଆ ହେବି, ଏଇ ସଭାତରେ ମୁଁ ପେଷ୍ଟିଜ ପଞ୍ଚର ହେଇଯିବ, କିଏ ହେଲା କରୁଛି?
ଇଲେକ୍ସନରେ ଠିଆ ବୋଲି ତୋ ଦ୍ୱାର ସଫା କରିବୁନି?
ନା, କେମିତି ପଚାରୁନାହାନ୍ତି, ଇଲେକ୍ସନରେ ଯିଏ ଠିଆ ହଉଛି ସେ ଦୁଆର ସଫା କରିବ?
ଆରେ ଝୁଲିଆ।
ଜିତିଲା ପରେ ଦୁଆର ସଫା।
ହଁ। ନାଇଁ ମ।
ନ ଜିତିବା ପୂର୍ବରୁ ଖାଲି କହିବି ତମ ଲାଟ୍ରିନ୍ ସଫା କରିବି।
ଆରେ ଆଜି ତୋର ବିଦାକି ପତ୍ର ସବୁ ଦିଆ ହେଇଯିବ।
ନାଇଁ ଆଜ୍ଞା, ମୁଁ ମୋ ପେଷ୍ଟିଜ କଥା ମୁଁ ଆଜ୍ଞା ହେରା କରିବିନି।
ନାଇଁ, ଆରେ ଏ ଝୁଲିଆ।
ଆଜ୍ଞା।
ତୋ ତ କହୁଛୁ ଡବଲ ମ୍ୟାରେଜ ବୋଲି।
ଆଜ୍ଞା।
ଆଉ ଗୋଟେ କାହାକୁ ଟିକେ ଡାକି ଦଉନୁ।
ଆଜ୍ଞା, ହେଇ ଯୋଉ କଷିଟାକୁ ଡାକିବି ବୋଲେ ତା କଥା ଆପଣ ବୁଝିଲେ ହବ।
ଭାଇ, ଏଇ ଯୁଗର ଝିଅଟା ସିଏ ଆଉ।
ଆଜ୍ଞା।
ପ୍ରାୟ 2025 ମସିହାର ଝିଅ।
ଆଜ୍ଞା।
18 ପ୍ରକାର ବେଶ।
ପୁରା ମାଇକିନେ କଲେ ଗ୍ରୁପ ଅଣ୍ଡିରେ ଚୁପ୍।
ବୁଝିବା। ହଁ, ହଉ ରହ, ଚୁପ ସିନା, ତାକୁ ଡକେଇ ଦେ, ଟିକେ ସଫା କରିଦିଅନ୍ତୁ।
ଆଜ୍ଞା, ତାହେଲେ ଆପଣ ସବୁ କଥା ବୁଝିବେ?
ହଁ, ବୁଝିବା ଆଉ।
ବୁଝିବେ ତ?
ହଁ, ଟିକେ ଡକେଇ ଦେ।
ଦେଇ ମୋ ଚୁଟି ଚିଇଁ କହିଲେ।
ହଁ, ଆରେ ନିୟମ କଣ କଲେ, ମୁଁ ତ କହିଲି ବୁଝିବି ବୋଲି।
ନା, କେହି ବୁଝୁନାହାନ୍ତି, ସିଏ ମତେ ଚଢୁଛି।
ଆଁ?
ମୋ ଉପରେ ଚଢୁଛି ସିଏ।
ଆରେ ଏଇ, ନହେଲେ ମୁଁ କହିଦେବି ଆମ ଏଇ ଗ୍ରାମ ଲୋକଙ୍କୁ, ନହେଲେ କାଳନ୍ଦୀ ବାବୁ ଅଛନ୍ତି, ନହେଲେ ହାଉଲିଆ ବାବୁ ଅଛନ୍ତି, ସବୁ ବୁଝିଦେବେ।
ହଁ। ଏଇ ଗାଁ ଲୋକ।
ହଁ।
ଆର ମାଇକିନାଟାକୁ ଯେମିତି ହେଇଛି ତପନ ଥିଲା, ତପନ ସେ ନେଇକି ପଳେଇଛି।
ସେମାନେ ପରା ମତେ ଏଇ ଗାଁରେ ଭଦ୍ର ଲୋକ କରିଛନ୍ତି।
ହଁ।
ହଁ।
ହଁ, ତାହେଲେ ଭୋଟଟା ଆପଣଙ୍କ ପାଖରେ ରହିବ ଆଉ ନାଇଁ?
ଯୋଗେଶ୍ୱର ବାବୁ, ଯୋଗେଶ୍ୱର ବାବୁ।
ଆଜ୍ଞା।
ସିଏ ମତେ ଭଦ୍ର ଲୋକ କରିଛନ୍ତି।
ତାହେଲେ ଭୋଟଟା ଆପଣଙ୍କ ପାଖରେ ସବୁ।
ଆଉ ଟିକେ ଡାକିଦେ ଟିକେ।
ଆଜ୍ଞା, ତାହେଲେ ଡାକି ଦଉଛି।
ହଁ।
ଆସ ଆଲୋ ରସଇରା ଲୋ, ଆସ ଆଲୋ ରସଇରା। ହେଉଅଛି ଏଠି ଦଣ୍ଡ ଯାତରା, ଅଲସଇରା ଅଲସଇରା, ଆସି କରି ଦେ ସଫା ସୁତରା ଅଲସଇରା।
ଝାଡୁ କରିଦେବେ କେ ଆସି ତ କହିଲି ସଜନୀ।
ନିଜ ପୁରୁଷରେ ତୁ ଯେବେ ନିଜ ପୁରୁଷ, ମଧୁସଜ୍ଜା ଦିନ କରିଲ କିସ? ଏ ପ୍ରାଣ ଈଶ, ଏ ପ୍ରାଣ ଈଶ, ତୋର ମୋର ହେଲା କେଉଁ ବାସ ଖାଇଲେ।
ଆଜ୍ଞା, ମତେ ପଚାରୁଛି।
ହଁ। ଆରେ ସେ ଝିଅ କଣ ପଚାରିଲା ଜାଣିଛୁ?
ପ୍ରଶ୍ନ। କୁଆଡେ ଜାଣିବିନି।
ଆରେ ତୁ ଯଦି ପ୍ରକୃତରେ ତାରି ସ୍ୱାମୀ, ସେ କହିଲା ଚତୁର୍ଥୀ ରାତିରେ ତମେ କଣ କଣ ଘଟେଇଥିଲ କହିପାରିବୁ ତ?
ଆଜ୍ଞା। ସବୁ କହିବି। ଆଜ୍ଞା, ଚତୁର୍ଥୀ ମୁଁ କରୁଛି ନା ଗାଁ ଲୋକ?
ସତେ?
ଆଜ୍ଞା।
ଆଚ୍ଛା, ଦେଖି କଣ କହୁଛୁ କହିଲୁ।
ଆଜ୍ଞା, ତାହେଲେ କହୁ ଶୁଣନ୍ତୁ।
ନହେଲେ ସେ ବିଶ୍ୱାସ କରିବନି।
କହିବି ନା?
ଆଚ୍ଛା, ଦେଖି।
କହିବି ଆଜ୍ଞା।
ହଁ।
ମଧୁ ସଜାର ମଙ୍ଗଳ ଲୋ, ମଧୁ ସଜାର ମଙ୍ଗଳ, କଳସୀରେ ଭରି ଆଣିଣ ଦଳ, ଉଆ ଚାଉଳ, ଉଆ ଚାଉଳ, ପାଗ କରିଲେ ଆମେ କେବଳ ଖାଇ।
ଢୋଲଟି କାହୁଁ ପାଇଲୁ ରେ, ଢୋଲଟି କାହୁଁ ପାଇଲୁ? କେଉଁ ମାଟି କେଉଁ ଚର୍ମେ ଛାଇଲୁ? କେ ଦେଲା ଗଡ଼ି, କେ ଦେଲା ଗଡ଼ି? ତୁ ତ କହିବୁ ନ କରି ଡେରି, ତୁ ଯେବେ
ଆରେ ଝୁଲିଆ।
ପୁଣି ଆଉ ଗୋଟେ।
ଆରେ ସେ କଣ କହିଲା ଶୁଣିଲୁ?
ସାରା ଚତୁର୍ଥୀ ରାତିଟା ଆଉ କୋଉ ବଳକା ଅଛି ଆନ୍ସର ଦେବି।
ଆରେ ଏ, ସିଏ ଯୋଉ ପ୍ରଶ୍ନ ପଚାରିଛି, ତୁ ପ୍ରକୃତରେ ଯଦି ଠିକ ହାଡ଼ି ପିଲା ହେଇଥିବୁ, ତା ପ୍ରଶ୍ନର ଉତ୍ତରଟା ଦବୁ।
ଆହୁରି ପୁଣି ପଚାରିଲା। ଆଜ୍ଞା। ଆଜ୍ଞା, ମୁଁ ହାଡ଼ି ନୁହଁ କଣ ଡମ?
ଆରେ ସେ କହିଛି ଢୋଲଟା କୋଉଠୁ ନିର୍ମାଣ ହେଲା, କେମିତି ଗଢ଼ା ହେଲା, କୋଉ ଚମଡ଼ାରେ ଛପଡ଼ ହେଲା, ଯଦି କହିପାରିବୁ, ସେ ଭାବିବେ ତୋ ସ୍ୱାମୀ ବୋଲି।
ଆଜ୍ଞା। ଆଜ୍ଞା, ତାହେଲେ କହୁ ଶୁଣନ୍ତୁ।
ଆଚ୍ଛା, ଦେଖି।
ଅପଡ଼ା ଭୂମିର ମାଟି ଲୋ, ପଡ଼ା ଭୂମିର ମାଟି, ବିଶ୍ୱକର୍ମା କରିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ, ଢୋଲ ହୋଇଲା ସତ୍ୟ ନିର୍ମାଣ ଆସ।
ଜାଣିଲି ମୋହର ପତି ହେ, ଜାଣିଲି ମୋହର ପତି, ସଭାକୁ ବାହାର ହେଲେ ଯୁବତୀ, ଦୋଷ ନ ଧର, ଦୋଷ ନ ଧର, ହୀନ କନ୍ଦର୍ପ ଯୋଡୁଛି କର, ଦୋଷ ନ ଧର।
ଏ ଝୁଲିଆ।
ଆଜ୍ଞା।
ଆରେ ତୋ ଭାରିଜା ଆସିଗଲା।
ହଁ, ମୋ ଭାରିଜା।
ହଁ, ହରେ ଏଇଟାକୁ ଆଣିଛୁ ଏବେ?
ଚାଲ। ହଁ।
ଆରେ ଏଇଟା କି ରାସ୍ତା ସଫା କରିବା ଦେଲେ କଷିଟା ପାକଳ ହେଇନି।
ଆଇଲୁ, ଆଇଲୁ, ଆଇଲୁ। ନା। ନା, କିଏ ସମସ୍ତେ କଲେଣି।
ହଁ।
ଏ ମୋ ଲଭ୍।
ସତେ?
ଆଜ୍ଞା।
ଏ ମଦ ବାଡ଼ିକା ମତେ ଘୋଷାରିକି ଧରିକି ପଳେଇ ଯାଇଛି।
ଏ ସେ
ଆ ବଡ ଭଉଣୀ, ବଡ ଭଉଣୀ ତପନ ନେଇକି ପଳେଇଲା।
ହଁ।
ଖଡ଼ଗ ପ୍ରସାଦ ତପନ।
ହଁ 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 ହଁ।
ସିଏ ପଳେଇଲା। ସାନ ଭଉଣୀକି ଆଉ ଛାଡ଼ିବି? ମୋର ତ ଆଗରୁ ଥିଲା ଟିକେ ଆଶା।
ଆରେ ଇଏ କାମ ଦାମକୁ ପାରିବ ତ?
ଆଜ୍ଞା, ପାରିବ ଯେ।
ହଁ।
ଟିକେ ଚେଷ୍ଟା କରନ୍ତୁ।
ହ୍ୟାଲୋ, ଏ ଝିଅ।
ହଁ ସାନ୍ତେ।
ଆରେ କହିଦେ, ତୁ ଟିକେ କହରେ, କହ ଟିକେ।
ଟିକେ ଝାଡୁ କରିଦଉନୁ।
ମୋ କଥା ବୁଝିବ ହେଲେ କରିବି।
ହେ ଗଲା ତ, ସ୍ନୋ ପାଉଡର ମେକଅପ୍ ଆଣିକି ମଗେଇ ଦେଇ ସବୁ।
ଆଗ ମଗେଇ ଦିଅ, ତାହେଲେ କରିବି ଆଉ।
ଗଲା ମଗେଇ ଗଲେ, ମୁଁ ଆଉ ମଦ ନାହିଁ, ପୁଣି ସ୍ନୋ ପାଉଡର ମଗେଇବି, ବେକାର କଥା ଏରା।
ଆଲୋ ଏ ଝିଅ।
ହଁ ସାନ୍ତେ।
ଆଲୋ, ବୁଝିବା ତୋ କଥା ଆଉ।
ହଉ, ବୁଝିବ ଆଉ।
ହଁ, ବୁଝିବା, ଟିକେ ଝାଡୁ କରିଦେ ଟିକେ।
ଘୁଞ୍ଚି ଘୁଞ୍ଚି ବସ ମା ମାଉସୀ ମାନେ, ଝାଡୁ କରିଦେବି ମୁହିଁ ଅତି ଯତନେ। ଘୁଞ୍ଚି ଘୁଞ୍ଚି ବସ ମା ଭଉଣୀ ମାନେ, ଝାଡୁ କରିଦେବି ମୁହିଁ ଅତି ଯତନେ। ଆସ ହେ କାନ୍ତ ମୋହର ଅଳିଆ ବୋଝକୁ ଧର, ଅଳିଆ ବୋଝକୁ ଧର। ଚଳି ବଲେ ଚଳି ଯିବା ନିଜ ଯତନେ।
ତାତା ଖିଡ଼ି ତା ଖିଡ଼ି ତା ଖିଡ଼ି ସୁବଇ ନାଗରା ସ୍ୱର, ତାତା ଖିଡ଼ି ତା ଖିଡ଼ି ତା ଖିଡ଼ି। ସଭାକୁ ବିଜେ କରିବେ ବାବା ଯେ ବାଲୁଙ୍କେଶ୍ୱର, ତାତା ଖିଡ଼ି ତା ଖିଡ଼ି ତା।
ସାନ୍ତେ ମ, ମୋ କଥା କାହିଁ ବୁଝିଲେନି ତ?
ହଁ।
ଆଜ୍ଞା, 100 ଟଙ୍କା ଟିକେ ଦେଖୁନାହାନ୍ତି।
ଆଲୋ ଏ, ହଁ, ଦବା ଦବା ଦବା।
ବୋତଲ ଖାଲି।
ହଁ, ଆଲୋ ଝିଅ, ତୁ ତ ବର୍ଷିକିଆ ବର୍ତ୍ତନିଆ, କାଲି ଆସିଲେ ତାଙ୍କ ଦ୍ୱାର ନେଇଯିବୁନି?
ହଁ। ନାଇଁ, ଆଜି ନଗଦ କାଲିକି ବାକି।
ହେ ବୋପା, କେତେ ଶିଖିଲାଣି ଏଇ ଯୁଗର ଝିଅଟା। ହଉ, ମୁଁ ନେଇକି ଯାଉଛି, ତୁ ଯା।
ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ଝାଡୁ ମୁଁ କରୁଛି ହେ, ଝାଡୁ ମୁଁ କରୁଛି, ତୁମ ହାଡ଼ି ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ।
ଆଜ୍ଞା, ଦେବେନି?
ହଁ, ଦିଆହବ ନା।
ଦେବେନି ବୋଲେ ପଳେଇବି।
ନଦେଲେ ଆଥର ଗୁଡା ଆସିବାନି ଆମେ।
ହଁ।
କୁଆଡ଼େ ଗଲ ଯୁଗେଶ୍ୱର ବାବୁ? କିଛି ଦେଇଦିଅ ତାଙ୍କୁ, ସେମାନେ ଯାଆନ୍ତୁ ହାରି। ତାଙ୍କ ବିଦାକି ଦେଇଦିଅ, ସେ ପଳେଇ ଯାଆନ୍ତୁ। କାହିଁକି ଆଉ ଡେରି କରୁଛ? ଆଲୋ ଝିଅ, ମୁଁ ନେଇକି ଯାଉଛି, ତମେ ଚାଲ।
ହଁ ସାନ୍ତେ।
ଆଜ୍ଞା, ତାହେଲେ ନେଇକି ଯାଉଛି, ରହିଲି ବୋତଲଟି ମୋର।
ହଁ।
ହଁ।
ମଦ ପିଇକି ଗାଁ ଯାକ ବୁଲୁଛି।
ଆଇବି ଆଇବି, ମୁଁ ନେଇକି ଦେଖିବି।
ହଁ।